News Views, News Views.
ଖୋଜିବା କୋଉଠି ଅଛି ଜୀବନ? ଆପଣ କହିବେ ସଂସାରରେ ଏତେ ଜୀବ ଅଛନ୍ତି, ଜୀବନ ଖୋଜୁଛ କ'ଣ? ନା ବନ୍ଧୁ, ସେ ଜୀବନ କଥା ଆମେ କହୁନୁ, ଅଲଗା ଜୀବନ। ଯେଉଁ ଜୀବନ ଖୋଜିବାକୁ ଏ କାଉ କାହିଁ କେତେ କାଳୁ ଚେଷ୍ଟା ଚଲେଇଛି, ହେଲେ ଜୀବନ ତାକୁ ମିଳୁନି। ଉପର ତଳ ଚାରିଆଡ଼ୁ ସେ ଚେଷ୍ଟା କରୁଛି, ତା ଥଣ୍ଟରେ ପୁରା ପାଇପ୍ଟାକୁ ପାଟିରେ ପୂରେଇ ଦେଉଛି, ତା ଭିତରେ ଥଣ୍ଟ ଗଳଉଛି, ହେଲେ ଏଠି ଜୀବନ ନାହିଁ। ନା ଆଜ୍ଞା, ଜୀବନ ଏଠି ନାହିଁ। ଟିକେ ଜୀବନ ଥିଲା, ସେ ବି ପଳେଇଲା, କିନ୍ତୁ ତା ଶୁଖିଲା ଥଣ୍ଟରେ ବାଜି ପାରିଲାନି। ଜଳ ଜୀବନ କଥା କହୁଛୁ ବନ୍ଧୁ, ଆପଣମାନେ ବୁଝିଯିବେଣି। ଟୋପେ ପାଣି ପାଇଁ ଏ କାଉଟା ଏଠି କେମିତିଆ ପାଇପ୍ ମୁହଁକୁ ଖୁମ୍ପୁଛି ଆପଣମାନେ ଦେଖନ୍ତୁ। ଖୁମ୍ପି ଖୁମ୍ପି ସେ ପାଇପ୍ଟାକୁ ବି ଚୋବେଇ ଦେଲାଣି, ହେଲେ ତା ଶୋଷ ମେଣ୍ଟିଲା ଭଳିଆ ମୁନ୍ଦେ ପାଣି ଏଯାଏଁ ତାକୁ ମିଳିଲାନି। କ'ଣ ଭାବୁଛନ୍ତି ଆଜ୍ଞା ଏ ଦୃଶ୍ୟ ଦେଖିକି? କୁଆର ପାଣି ପିଆ ଗପ ମନେ ପଡ଼ୁଛି ନା? କେମିତି ଚତୁର କୁଆ ମାଠିଆରେ ଥିବା ପାଣିକି ଗୋଡ଼ି ପକେଇ ପକେଇ ତା ଉପରକୁ ସେ ପାଣି ଉଠି ଆଇଲା, ତାକୁ ସେ ପିଇଦେଲା। ହେଲେ ବନ୍ଧୁ, ସେ କଥା ଇଏ କଥା ଫରକ ଅଛି, ଶୋଷ ସମାନ, କିନ୍ତୁ ସେଦିନର ଦୃଶ୍ୟ ଆଜିକା ଦୃଶ୍ୟରେ ବହୁତ ଫରକ। ସେଦିନ ସିନା ପାଣି ଟିକେ ମାଠିଆରେ ଥିଲା ବୋଲି କାଉ ତା ବୁଦ୍ଧି ପ୍ରୟୋଗ କଲା, ହେଲେ ଏଠି ମୂଳରୁ ପାଣି ହିଁ ନାହିଁ। ବୁଦ୍ଧିଆ ମଣିଷର ବୁଦ୍ଧି ଆଗରେ ବିଚରା କାଉର ବୁଦ୍ଧି ଅକଲ ଗୁଡ଼ୁମ। କ'ଣ କରିବ ବିଚରା? ଖୋଜିବା ଛଡ଼ା ଆଉ କିଛି କରିପାରିବ କି? ଦେଖନ୍ତୁ ଆଜ୍ଞା, ବିକଳ ହେଇକି ସେ କେମିତିଆ ପାଣି ଖୋଜି ଚାଲିଛି। ସେଠୁ ନ ପାଇ ସେ ମଝିରେ ମଝିରେ ତଳେ ବି ଥଣ୍ଟ ମାରି ଦେଉଛି, କାଳେ ଓଦା ମାଟିରୁ ତା ଶୁଖିଲା ଥଣ୍ଟରେ ଟିକେ ପାଣି ବାଜିବ କି? ଏ ଦୃଶ୍ୟ ଦେଖି ଆଉ ବୁଝିବାକୁ ବାକି ନାହିଁ ବନ୍ଧୁ, ପାଣି ହେଉଛି ଜୀବନ। ଏ ଜୀବନ ଟିକକ ପାଇଁ ମଣିଷ ଯେତିକି ବିକଳ, ପଶୁ ପକ୍ଷୀଠୁ ଆରମ୍ଭ କରି ଛୋଟରୁ ଛୋଟ ଜୀବଟି ବି ସେତିକି ବିକଳ। କିଛି ଦିନ ତଳେ ବନ୍ଧୁ ଆମେ ଦେଖିଥିଲେ ମହୁମାଛିମାନେ ବି ପାଣି ପାଇଁ ଏମିତିଆ ବିକଳ ହେଉଥିଲେ, ଆଉ ଆଜି କୁଆ ବିକଳ ହେଉଛି। ପୁରୁଣା କଥା ମନେ ପକାନ୍ତୁ, ପୁଣି ଥରେ କହିବୁ, କାଉ ଗାଈଗୋରୁ ଏମାନଙ୍କ ପାଇଁ ଘର ଦୁଆର ମୁହଁରେ ପାଣି କୁଣ୍ଡ ରଖା ହେଉଥିଲା ଖରାଦିନେ, ପେଜ ତୋରାଣି ସବୁ ସେଥିରେ ବି ପକା ହେଉଥିଲା। ଆଉ ସେ ସମୟ ନାହିଁ, ସେ ମଣିଷ ବି ନାହାନ୍ତି।
ଥିଲୁ ସୁନା ଚଢ଼େଇ, ଡୋରି ଦେଲୁ ଛିଡ଼େଇ, ଉଡ଼ି ଗଲୁ ଡେଣା ବାଡ଼େଇ, ଚାଲି ଗଲୁ ବସା ତୋର ଆଡ଼େଇ।
କ'ଣ ଭାବୁଛନ୍ତି ବନ୍ଧୁ? ଭାବନ୍ତୁ ନାହିଁ ଆଜ୍ଞା, କିଛି ଗୋଟେ କରନ୍ତୁ। ଖରାଦିନ ଆଇଲାଣି, ଏମାନଙ୍କ କଥା ତ ଆମେ ଚିନ୍ତା କରିବା ନା କିଏ କରିବ? ତା ସାଙ୍ଗରେ ପାଣି ନଷ୍ଟ କରିବା ମଧ୍ୟ ବନ୍ଦ କରନ୍ତୁ, ନହେଲେ ଆପଣଙ୍କୁ ବି ଦିନେ ଏମିତିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ 100ରୁ 100 ଭାଗ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ପାଖ ଗଡ଼ମାର। ଭିଜୁଆଲ କଟକରୁ ଆମର ଜଣେ ଦର୍ଶକ ଦୀପକ କୁମାର ନାୟକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସମସ୍ତେ ସଚେତନ ହେବା, ପାଣି ପାଇଁ ଡହଳ ବିକଳ ହେବା ନାହିଁ।
News, News.